Hello friend, Jay Jagannath. Welcome to Target Team. ପ୍ରଥମତଃ କହିବି ବେଷ୍ଟ ଅଫ୍ ଲକ୍ ଯେଉଁମାନେ କାଲି CTET exam ଦେବାକୁ ଯାଉଛନ୍ତି, କାହିଁକିନା ଆଉ ତ ଟାଇମ୍ ନାହିଁ ପଢ଼ିବା ପାଇଁ। ଯାହା ପଢ଼ି ଦେଇଛନ୍ତି ପଢ଼ି ଦେଇଛନ୍ତି, ଏଥର କ'ଣ ରିଭାଇଜ୍ କର, ନହେଲେ ଆଉ ଦେଖନି, କାହିଁକିନା ଏଥର ଦେଖିଲେ କନଫ୍ୟୁଜ୍ ଲାଗିବ, ବୁଝିଲେ କି? ଟୋଟାଲ୍ ଆଉ ମାଇଣ୍ଡ ଉପରେ ଅଧିକ ପ୍ରେସର୍ ପକାଅନି। ଆଉ କାଲି କୋଶ୍ଚିନ୍ କେମିତି ଆଟେଣ୍ଡ କରିବ ତାପରେ ମୁଁ ଟିକେ କହିଦେଉଛି। ଯଦି ଭିଡ଼ିଓକୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ସେମାନଙ୍କୁ ସେଇ ସାଙ୍ଗମାନଙ୍କୁ ସେୟାର କର, ବୁଝିଲେ କି? ଆସନ୍ତୁ ଆରମ୍ଭ କରିବା। ଫାଷ୍ଟଲି ଆମର କ'ଣ ଆଡ଼ମିଟ୍ କାର୍ଡ଼ଟା ନିହାତି ଦରକାର, ବୁଝିଲେ କି? ତ ଆଡ଼ମିଟ୍ କାର୍ଡ଼ଟା ସାଥିରେ ନିଅନ୍ତୁ, ଯଦି ହେବ ସାଥିରେ କିଛି ଗୋଟେ ଆପଣଙ୍କ ID proof ନେଇକି ଯାଆନ୍ତୁ, ଯେଉଁଟା କିଛି ପଛରେ କିଛି ପ୍ରୋବ୍ଲେମ୍ ହେବନି, ବୁଝିଲେ କି? ତ ଆମର କୋଶ୍ଚିନ୍ ରହୁଛି 150ଟା। ତ 150ଟା କେମିତି କଲେ ଆଉ କ'ଣ କଲେ ଆପଣଙ୍କର ପ୍ରାୟ ସବୁ ମ୍ୟାକ୍ସିମମ୍ ଠିକ୍ ହେବ, ସେଗୁଡ଼ିକ ଆଜି କହୁଛି, ଶୁଣ। ଆମର 150ଟା ରହୁଛି କୋଶ୍ଚିନ୍। ତ ଆମର ଓଡ଼ିଆ ରହୁଛି, ଇଂଲିଶ ରହୁଛି, ତାପରେ CDP ରହୁଛି, ତାପରେ ମ୍ୟାଥ୍ ରହୁଛି, ସାଇନ୍ସ ରହୁଛି, ବୁଝିଲେ କି? ତ ଆପଣଙ୍କୁ ଯେଉଁଟା ଇଜି ଲାଗୁଛି ଫାଷ୍ଟ ସେଇଟା ହିଁ କରନ୍ତୁ, ଯେଉଁଟା ଇଜି ଲାଗୁଛି। ତା ମାନେ ନୁହଁ କି କ'ଣ ପେଡ଼ାଗୋଜି ଆପଣ ଆଗ କରିଦେବେ, ଆଗ ଓଡ଼ିଆରୁ ଆରମ୍ଭ କରନ୍ତୁ। ଯେହେତୁ ଆମର 30 ମାର୍କରୁ 15 ମାର୍କ ପେଡ଼ାଗୋଜି ରହୁଛି, ସବଜେକ୍ଟ ପେଡ଼ାଗୋଜି, ଆଉ 15 ମାର୍କ ସବଜେକ୍ଟ ରହୁଛି, ତ ଆଗ ସବଜେକ୍ଟ ହିଁ କରନ୍ତୁ, କାରଣ ପେଡ଼ାଗୋଜି ବହୁତ ପିଲା ଭୁଲ କରିଦିଅନ୍ତି, ବୁଝିଲେ କି? ପେଡ଼ାଗୋଜି ପଛରେ କରନ୍ତୁ, ଆଗ ସବଜେକ୍ଟ କରନ୍ତୁ। ଯେମିତିକି ଓଡ଼ିଆ ଯେଉଁ passage, English passage, Odia grammar, English grammar, ଏଗୁଡ଼ା ସବୁ ଆଗୁଆ କରିଦିଅନ୍ତୁ। ଆଗୁଆ କରିଦେଲେ ଏଗୁଡ଼ା ଇଜି ନା, ଆପଣଙ୍କ ପାଖରେ ଟାଇମ୍ ରହିବ, ତ କିଛି ପ୍ରୋବ୍ଲେମ୍ ବି ହେବନି। ଯଦି ଆପଣ ପେଡ଼ାଗୋଜି କରିଦେଉଛନ୍ତି ତାହେଲେ ଏଥିରେ ଏମିତି ପ୍ରୋବ୍ଲେମ୍ ହେଇଯାଇପାରେ ଯେ ଆପଣଙ୍କୁ ଆସିଥାଇପାରେ, କିନ୍ତୁ CTET exam ଏତେ ଇଜି କୋଶ୍ଚିନ୍ ବି ପକାଏନି। ତ ଆପଣଙ୍କୁ ଭାବିଚିନ୍ତି ଚାରିଟା ଅପସନ୍ ଭଲସେ ଦେଖିବାକୁ ପଡ଼ିବ, ଯେଉଁଥିପାଇଁ ଟାଇମ୍ ଲାଗିଯାଏ। ଆଉ ଯଦି ପେଡ଼ାଗୋଜି ଆପଣ ଆଗ କରିଦେଉଛନ୍ତି ତାହେଲେ ଆପଣ ଅଲଗା କୋଶ୍ଚିନ୍ ଦେଖିଲା ବେଳକୁ ଆସିବ ସତ, କିନ୍ତୁ ଆପଣଙ୍କ ପାଖରେ ଟାଇମ୍ ନଥିବ, ବୁଝିଲେ କି? ତ ସେଥିପାଇଁ ଆପଣଙ୍କୁ ଯାହା ଭଲ ଲାଗୁଛି ସେୟା କରନ୍ତୁ। କିନ୍ତୁ ମୋ ମତରେ ଓଡ଼ିଆ ଇଂଲିଶଟା ଯେହେତୁ ଆମର ଗ୍ରାମାର ରହୁଛି, ତ ଗ୍ରାମାର ତ ପ୍ରାୟ ପିଲାଙ୍କର ପ୍ରାୟ ସବୁ ଠିକ୍ଠାକ୍ ହୁଏ। ତ କ'ଣ ଆମର ଓଡ଼ିଆ ଫାଷ୍ଟ ଆରମ୍ଭ କରନ୍ତୁ, ତାପରେ ଇଂଲିଶ ଆରମ୍ଭ କରନ୍ତୁ, ତାପରେ ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି, ତାପରେ ଆମର CDP ଯେଉଁଟା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ତାପରେ ଆମର ମ୍ୟାଥ୍ କରନ୍ତୁ। ନହେଲେ ମ୍ୟାଥ୍ ଆଗ କରିଦେଇ ପାରିଲେ ବି ଭଲ କଥା, କାରଣ ବହୁତ ପିଲାଙ୍କର ପେଡ଼ାଗୋଜି ଟିକେ ଡାଉଟ୍ ଥାଏ। ତ ଯଦି ମ୍ୟାଥ୍ ଆପଣଙ୍କର ଭଲ ତାହେଲେ ମ୍ୟାଥ୍ ବି କରିପାରନ୍ତି, ତା ପେଡ଼ାଗୋଜି କରନ୍ତୁ, ସାଇନ୍ସ ବି କରନ୍ତୁ, ବୁଝିଲେ କି? କିନ୍ତୁ କିଛି ବି ଛାଡ଼ନ୍ତୁ ନାହିଁ। 150 ମାର୍କରୁ ଆପଣ ଟାର୍ଗେଟ୍ ରଖନ୍ତୁ ଯେମିତି 100 ମାର୍କ। 100 ମାର୍କ ରହିବ କେମିତି? ତାହେଲେ ଯଦି ଆପଣ କିଛି ଛାଡ଼ି ଦେଉଛନ୍ତି, ମନେକର ଆପଣଙ୍କୁ 10 ମାର୍କ ଖଣ୍ଡେ ଆସିଲାନି, ମନେକର 1ରୁ 10 ନମ୍ବର ଯାଏଁ ପେଡ଼ାଗୋଜି ଅଛି, ତ ତା ଭିତରେ ତୁମକୁ କିଛି ଆସୁନି, ତ ସେ ଷ୍ଟେଜ୍ରେ କ'ଣ କରିବେ? ଏମିତି କରିବେ କି 1 ଏର ଏ, ତାପରେ 2 ନମ୍ବର ବି, 3 ନମ୍ବର ସି? ନା, ଏପରି କଦାପି ମାରନ୍ତୁନି। ଏପରି ମାରିଲେ ଆପଣଙ୍କର 90% କେସ୍ରେ କହିବାକୁ ଗଲେ ବାଉଳା ହିଁ ହେଇଥାଏ। ତ ଏପରି କଦାପି କରନ୍ତୁନି, ଆପଣ କିଛି ମାଇଣ୍ଡ ଖେଳାନ୍ତୁ ସେଠି, କିଛି ଅଲଗା ପ୍ରକାର କରିବାକୁ ଟ୍ରାଏ କରନ୍ତୁ। ଯଦି ନ ଆସୁଛି ତ ଏମିତି ଭୁଲ ହେବ, ସେମିତି ଭୁଲ ହେବ, ବୁଝିଲେ କି? ତ କଦାପି ଅଲଗା ଅଲଗା ମାରନ୍ତୁନି, ଯଦି ମାରନ୍ତୁ ଏକା ବେଳକୁ ମାରନ୍ତୁ, ଏମିତି ତିନି ଚାରିଟା ତିନି ଚାରିଟା ଗ୍ୟାପ୍ ଦେଇକି, ବୁଝିଲେ କି? ଏଇଟା ଗୋଟେ ଛୋଟ ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଏକ୍ଜାମ୍ ଦେବାକୁ କାଲି ଯାଉଛନ୍ତି ତାଙ୍କୁ ସେୟାର କରନ୍ତୁ। ଆଉ ଏତିକି କହିବି, ବେଷ୍ଟ ଅଫ୍ ଲକ୍ କାଲି ପାଇଁ। ତୁମେ ଏକ୍ଜାମ୍ ଦେବାକୁ ସବୁ ଯାଅ, ମୁଁ ଠାକୁରଙ୍କୁ ଡାକୁଛି ତୁମର ଏକ୍ଜାମ୍ ଯେମିତି ସମସ୍ତଙ୍କର ଭଲ ହେବ। ଠିକ୍ ଅଛି, ଜୟ ଜଗନ୍ନାଥ।